ସ୍ୱାଧୀନତାର ବହୁ ବର୍ଷ ପରେ ବି ଯେଉଁ ଗାଁରେ ବିକାଶର ଆଲୋକ ପହଞ୍ଚି ନଥିଲା, ସେଠାରେ ଏବେ ଦେଖିବାକୁ ମିଳିଛି ଆଶାର କିରଣ। ଚାରୋଟି ଛୋଟ ବସ୍ତିକୁ ନେଇ ଗଠିତ ବୌଦ୍ଧ ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଗଣ୍ଡୁଳିଆ ପଞ୍ଚାୟତର ସୀମାନ୍ତ ଗ୍ରାମ ଭରୁଆ। ଏହି ଗାଁରେ ଦୀର୍ଘ ଦିନ ଧରି ସବୁଦିନିଆ ରାସ୍ତା, ପାନୀୟ ଜଳ, ବିଦ୍ୟୁତ୍, ଆବାସ ଓ ସାମାଜିକ ସୁରକ୍ଷା ଯୋଜନା ବାଟବଣା ହୋଇ ରହିଥିଲା। ତେବେ ଗ୍ରାମବାସୀଙ୍କ ଏହି ଦୁର୍ଦ୍ଦଶା ଦେଖି ବୌଦ୍ଧ ଜିଲ୍ଲାପାଳ ବିଭୂତିଭୂଷଣ ନାୟକ ନିଜେ ଗାଁରେ ପହଞ୍ଚି ସମସ୍ୟାର ଅନୁଧ୍ୟାନ କରିଥିଲେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ପ୍ରାଥମିକତା ଭିତ୍ତିରେ ଗାଁର 23ଟି ପରିବାରକୁ ତୁରନ୍ତ ବିଦ୍ୟୁତ୍ ସଂଯୋଗ ଯୋଗାଇ ଦିଆଯାଇଛି। ତେବେ ଗତକାଲି ଗ୍ରାମବାସୀ ଗ୍ରାମକୁ ଖଣ୍ଡିଏ ରାସ୍ତା ନିର୍ମାଣ ପାଇଁ ଅନୁରୋଧ କରିବା ସହ ଅନ୍ୟାନ୍ୟ ସମସ୍ୟାର ସମାଧାନ ପାଇଁ ଜିଲ୍ଲାପାଳଙ୍କୁ ଗୁହାରି କରିଥିବା ବେଳେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଆଜି ବୌଦ୍ଧ ବିଡିଓ ଯୁଗଳ କିଶୋର ବିଶ୍ୱାଳ, କନିଷ୍ଠ ଯନ୍ତ୍ରୀ ଜଗଦୀଶ ବୁଦୁଲା ଓ ସ୍ଥାନୀୟ ସରପଞ୍ଚ ଧବଳେଶ୍ୱର ସିଂ ପ୍ରମୁଖ ଏହି ଉପାନ୍ତ ଭରୁଆ ଗ୍ରାମରେ ପହଞ୍ଚିଥିଲେ। ଭିବିଜି ରାମଜୀ ଯୋଜନା ଅନ୍ତର୍ଗତ ଏହି ଗ୍ରାମର ରାସ୍ତାର ଉନ୍ନତିକରଣ ସହ ଅନ୍ୟାନ୍ୟ ସମସ୍ୟାର ସମାଧାନ ପାଇଁ ଆଜି ଏହି ଟିମ୍ ଭରୁଆ ଗ୍ରାମର ବିଭିନ୍ନ ବସ୍ତିରେ ପହଞ୍ଚି ଗରିବ ହିତାଧିକାରୀଙ୍କ ସହ ଆଲୋଚନା କରିଥିଲେ।
ଆମେ ଜଙ୍ଗଲ ଭିତରେ ଅଛୁ ଆଜ୍ଞା। ଆମର ଗାଁରେ କେତେଳେ ସୁବିଧା ଅସୁବିଧା କିଛି ନାହିଁ। ରାସ୍ତାଘାଟ ବି ବହୁତ ଅସୁବିଧା। ଆରୁ ଆପଣମାନେ ଯେତେ ଦୁରିଆରୁ ଆସିଲେ, ବହୁତ ଯେତିକି ସରପଞ୍ଚ, ୱାର୍ଡ଼ ମେମ୍ବର, ଯେତିକି ଆମର ଯେତିକି ଅଛନ୍, ବିଡ଼ିଓ, ସରପଞ୍ଚ ମାନେ ଆସିଲେ ବି ରାସ୍ତା ଟିକେ ପେଛର ପାଥର ପାଣି ହେଉଛି। ତାପରେ ଏଇ ଜାଗାକୁ ଆସିବା ଲାଗି ବି ବାଟ ନାହିଁ। ଦେଖୁନ୍, ଯିବା ଲାଗି ବି ଲେଡ଼ିସ୍ ମାନଙ୍କର ଠାନେ ସେଇଠି ନେବା ଲାଗି ଆମେ କାନ୍ଧରେ ବୋହି କରି ଲେଡ଼ିସ୍କୁ ନେଉଛୁ। ସେ 108 ଗାଡ଼ି ଲାଗିଲା ବେଳକୁ ଆଜ୍ଞା ଆର୍ କେମିତି କରି ଚଳମୁ? ଦେଖୁନ୍, ଜଙ୍ଗଲ ଦେଖୁନ୍, କେନ୍ତା ଏରିଆରେ ଅଛୁ। ଆପଣମାନେ ଟିକେ ଅନୁରୋଧ କରି କରି ଆମକୁ ସେବା ଶାସନ କରୁନ୍। ଆମେ କେମିତି ତମର ଲାଗି, ତମର ଉପରେ ଯେମିତି ନିର୍ଭର ହେଇକରି ଉପରକେ କେମିତି ଯିମୁ, ଆମକୁ ଉପରକେ ଟିକେ ନେଉନ ଆଜ୍ଞା।
ଗୁନ୍ଦୁଲିଆ ପଞ୍ଚାୟତ ହେଉଛି ଆଦିବାସୀ ଅଞ୍ଚଳ। ତା ବହୁତ ଗାଁକୁ ରାସ୍ତା ବିଚ୍ଛିନ୍ନ ହେଇକି ଅଛି। ବିଗତ ଦିନରେ ଜିଲ୍ଲାପାଳ ଆସିଥିଲେ ବର ଗାଁକୁ। ଆଗରୁ ତାହା ସେଠାରେ ରାସ୍ତା ବି ନାହିଁ କି ଲାଇଟିଂର ସୁବିଧା ନାହିଁ ଥାଇ। ତେଣୁ ଆଜି ଆମେ ଆମର ବିଡ଼ିଓ ସାର୍, ମୁଇଁ, ଆମର କନିଷ୍ଠ ଯନ୍ତ୍ରୀ, ଏଡ଼ିଓ, ବିଏଲଡବ୍ଲ୍ୟୁ ସମସ୍ତେ ଯାଇ ସେଟା ପରିଦର୍ଶନ କରିଥିଲୁ ଏବଂ କେମିତି ତାର ସଦୁପଯୋଗ ହେବା, ଲାଇଟ୍ର ବ୍ୟବସ୍ଥା ଲାଗି ସୁବିଧା କରାହେଲା ଏବଂ ଭିବିଜି ରାମଜୀ ଦ୍ୱାରା ଆମର ରାସ୍ତା କେମିତି ସମ୍ପୂର୍ଣ୍ଣ ହେବା, ତାହା ଆଜି ଆମେ ଯାଇ ସୀମା ନିର୍ଦ୍ଧାରଣ କରିକି ଆସିଛୁ ଏବଂ ଆସନ୍ତା ଦିନେ ତାହା ସବୁ ପରିପୂର୍ଣ୍ଣ ହେବା।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।